ଆମ୍ବରେ ମଦ ବିରୋଧୀ ଆନ୍ଦୋଳନ ତେଜିଲା। ଶହ ଶହ ମହିଳା ଆଗକୁ ବାହାରି ପ୍ରତିବାଦ କଲେ। ହାଟଡିହି ବ୍ଲକର ଆମ୍ବ ପଞ୍ଚାୟତରେ ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗାଁର ଶହ ଶହ ମହିଳା ଏକତ୍ରିତ ହୋଇ ଆମ୍ବ ପଞ୍ଚାୟତରୁ ନିଶାମୁକ୍ତ କରିବା ପାଇଁ ଏକ ର୍ୟାଲି ଆରମ୍ଭ ହୋଇଥିଲା। ଏହି ଗାଁର ଯୁବକମାନେ ଦେଶୀ ମଦ ବିକ୍ରି କରୁଥିବା ଦୋକାନକୁ ଧମକ ଦେବା ସହ ପୁନର୍ବାର ମଦ ବିକ୍ରି ନ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସହ ଶିକ୍ଷିତ ଯୁବକମାନେ ସାମିଲ ହୋଇଥିଲେ। ଯୁବକମାନେ ନିଶା ପାନ କରି ଘରକୁ ଫେରିବା ପରେ ଘରେ ଅଶାନ୍ତି ଲାଗି ରହୁଛି ବୋଲି ମହିଳାମାନେ ଅଭିଯୋଗ କରିଥିଲେ, ଯାହାକୁ ମଦ ବିରୋଧ କରି ଗାଁରେ ନିଶାଦ୍ରବ୍ୟ ବିକ୍ରୟକୁ ନା କରିଥିଲେ। ଆଜି ଏଭଳି ସଚେତନତା କାର୍ଯ୍ୟକ୍ରମରେ ଶହ ଶହ ମହିଳା ସାମିଲ ହୋଇଥିଲେ।
କାଞ୍ଚନ ଜେନା, କାଞ୍ଚନ ଜେନା। ଆମେ ଆଜି ଆମ ଗାଁରେ ଆଗରୁ ନିଶା ପାଣି ନଥିଲା, ଏବେ କିଛି ଲୋକ ବାହାରିକି ମଦ ମହୁଲି ବିକ୍ରି କରୁଛନ୍ତି। ସବୁ ପିଲାମାନେ ପିଇକି ଆମ ଗାଁକୁ ନଷ୍ଟ କରିଦେଲେଣି। ତେଣୁ ସେଇମାନେ ଯେଉଁମାନଙ୍କୁ କେହି ଯଦି ଧରେଇ ଦେଉଛି, ପୋଲିସ ଆସିକି ନେଇଯାଉଛନ୍ତି ଆଉ ଯାଇକି ତାକୁ ପୁଣି ନେଇ ଆସୁଛନ୍ତି। ସେମାନେ ପୁଣି ତାଙ୍କର ଅଧିକ ବିକ୍ରି କରୁଛନ୍ତି। ତେଣୁ ଆମ ଛୁଆ ପିଲାମାନେ ଆଜି ଅଳ୍ପ ବୟସରେ ପିଇକି ଜୀବନ ନଷ୍ଟ କରିଦେଉଛନ୍ତି ବୋଲି ଆଜି ସମସ୍ତ ମା' ମାନେ ଏକାଠି ହେଇ ଆମେ ଏଇ ଆନ୍ଦୋଳନ
ଅଛୁ। ମଦ ପାଣି ସବୁ ଖାଇକି କିଛି ସବୁ ନଷ୍ଟ ହେଇଗଲେଣି। ଆଉ ଝିଅ ବୋହୂ ମାନୁନାହାନ୍ତି, ଆଉ ମଦ ବାଟ ଚଲେଇ ଦେଉନାହାନ୍ତି, ଆଉ ପଇସା ପତ୍ର ମାଗିକି ନେଇକି ଲୋକ ନେଉଛନ୍ତି। ଆଉ ତାପରେ ହେଉଛି ଭାଷା ଖରାପ କରି କହୁଛନ୍ତି, ଝିଅ ବୋହୂ ବସେଇ ଦେଉନାହାନ୍ତି। ପରିବେଶ ବହୁତ ଖରାପ ହୋଇଯାଉଛି, ଆମ ଝିଅ ପୁଅରେ ହିଁ ରହିପାରୁନୁ। ଆଉ କ'ଣ କହିବି? ସବୁ ଆମେ ହେଇକି ଏକାଠି ହେଇକି ରାଲି କରୁଛୁ। ଯେଉଁ ଦିନ ଯେ ମଦ ପାଣି ବେପାର କରିବ କି କରିବ, ଆମେ ସେ
ମା ମାନେ ମଦ ବିରୋଧୀ। ମୋ ନାଁ ପ୍ରଭାସ ଚନ୍ଦ୍ର ପଟ୍ଟନାୟକ, ଏକ୍ସ ସରପଞ୍ଚ ଆମ୍ବୋ। ଆଜି ଯେଉଁ ମା ମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ଏ ଗାଁରେ ବହୁତ ଅଶାନ୍ତି ହେଉଛି, ମାନେ ଝିଅ ବୋହୂଙ୍କ ଇଜ୍ଜତ ପର୍ଯ୍ୟନ୍ତ ବି କଥା ଯାଉଛି। ତେଣୁ ମା ମାନେ ଆଜି ବାହାରିକି ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି। ପୁନର୍ବାର ଯଦି ଆଉ ମଦ ଫଦ ବିକ୍ରି ହୁଏ କିମ୍ବା କୌଣସି ଜାଗାରେ ମଦ ପିଇକି ଅସଦ ଆଚରଣ କରାଯାଏ, ତା'ର ଦୃଢ଼ ବିରୋଧ କରିବେ। ତେଣୁ ଆଜି ଥ୍ରେଟନିଂ ଦିଆହେଲା ଯେ ଆ ପରେ ଯଦି ମଦ କିଏ ବିକ୍ରି କରେ, ତା ଘର
ଆମ୍ବ ସରପଞ୍ଚ। ଆଜି ଏଇ ଯେଉଁ ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ହେଇକି ଯେଉଁ ମଦ ପାଇଁ ଆନ୍ଦୋଳନ କରିଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଯେ ମାନେ ଲୋକମାନେ ମଦ ପିଇକି ଯେଉଁ ଗାଁ ଗଣ୍ଡାରେ ବହୁତ ମାନେ ଝଗଡ଼ା କରୁଛନ୍ତି, ଆଉ ଯେଉଁ ଅଶାନ୍ତି କରୁଛନ୍ତି, ମାନେ ଝିଅ ପୁଅମାନେ ବ୍ୟବହାର ଖରାପ କରୁଛନ୍ତି, ଛୋଟ ଛୋଟ ଛୁଆମାନେ ଶିଖିକି ସେଇଟା ସବୁ ଦେଖିକି ଶିଖୁଛନ୍ତି, ତାଙ୍କ ଉପରେ କୁପ୍ରଭାବ ଅଛି। ମୁଁ ବି ଚାହୁଁଛି ତାଙ୍କ ସହିତ ସମ୍ମତ ହେଇକି ମଦ ବନ୍ଦ କରାଯାଉ।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।